ଟ୍ୱିଟରକୁ ମିଳିବ ନୂଆ ସିଇଓ। ଟ୍ୱିଟର ସିଇଓ ପଦରୁ ଜ୍ୟାକ୍ ଡୋର୍ସିଙ୍କ ଅବସର ଘୋଷଣା ପରେ ପରାଗ ଅଗ୍ରୱାଲଙ୍କୁ ଏହି ଦାୟିତ୍ୱ ମିଳିବା ନେଇ ସ୍ପଷ୍ଟ ହୋଇଛି। ଅର୍ଥାତ୍ ଜ୍ୟାକ୍ ଡର୍ସିଙ୍କ ପରେ ବିଶ୍ୱର ଅନ୍ୟତମ ସୋସିଆଲ ମିଡିଆର ବଡ଼ ପ୍ଲାଟଫର୍ମ ଟ୍ୱିଟର ମୁଖ୍ୟ ହେବେ ଜଣେ ଭାରତୀୟ। ସେପଟେ ନୂଆ ଦାୟିତ୍ୱକୁ ନେଇ ପରାଗ ଟ୍ୱିଟ୍ କରି ଲେଖିଛନ୍ତି, ନୂଆ କାମ ନେଇ ସେ ବେଶ୍ ଉତ୍ସାହିତ।
ଟ୍ୱିଟର ସିଇଓ ଜ୍ୟାକ୍ ଡୋର୍ସିଙ୍କ ଇସ୍ତଫା, ଦାୟିତ୍ୱ ସମ୍ଭାଳିବେ ପରାଗ ଅଗ୍ରୱାଲ। ବିଶ୍ୱରେ ସୋସିଆଲ ମିଡିଆର ବଡ଼ ପ୍ଲାଟଫର୍ମ କୁହାଯାଉଥିବା ଟ୍ୱିଟରକୁ ନେଇ ଆସିଛି ଏକ ବଡ଼ ଖବର। ଟ୍ୱିଟରର ସିଇଓ ପଦରୁ ଇସ୍ତଫା ଦେଇଛନ୍ତି ଜ୍ୟାକ୍ ଡୋର୍ସି। ଟ୍ୱିଟ୍ କରି ଜ୍ୟାକ୍ ଡୋର୍ସି ଏହି ସୂଚନା ଦେଇଛନ୍ତି। 2006 ମସିହାରେ ସୋସିଆଲ ମିଡିଆ ସଂସ୍ଥା ଟ୍ୱିଟରକୁ ପ୍ରତିଷ୍ଠା କରିଥିଲେ ଜ୍ୟାକ୍ ଡୋର୍ସି। ଏବେ ହଠାତ୍ ସେ ଇସ୍ତଫା ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଅବସର ନେଇ ଟ୍ୱିଟ୍ କରିବା ବେଳେ ସେ କହିଛନ୍ତି, ଦୀର୍ଘ 16 ବର୍ଷ ଧରି ବିଭିନ୍ନ ପଦବୀରେ ରହିବା ପରେ ପଦ ଛାଡ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଏବେ ଟ୍ୱିଟର ଏହାର ପ୍ରତିଷ୍ଠାତାଙ୍କ ବିନା ଆଗକୁ ବଢ଼ିବାକୁ ପ୍ରସ୍ତୁତ ହୋଇଗଲାଣି। ଆଗାମୀ ଦିନରେ ମଧ୍ୟ ଟ୍ୱିଟର ବିଶ୍ୱର ଏକ ସ୍ୱଚ୍ଛ କମ୍ପାନୀ ହୋଇ ରହୁ ବୋଲି ସେ ନିଜେ ଟ୍ୱିଟ୍ରେ ଲେଖିଛନ୍ତି। ଟ୍ୱିଟର ମୁଖ୍ୟ ପଦ ଛାଡ଼ିଲେ ଜ୍ୟାକ୍ ଡୋର୍ସି। ଜଣେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ହେବେ ଟ୍ୱିଟରର ନୂଆ ମୁଖିଆ। ଜ୍ୟାକ୍ ଡୋର୍ସିଙ୍କ ପରେ ପରାଗ ଅଗ୍ରୱାଲ ହେବେ ଟ୍ୱିଟରର ନୂଆ ମୁଖିଆ। ଟ୍ୱିଟରର ପରିଚାଳନା ବୋର୍ଡର ଏହି ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ପରାଗ ଅଗ୍ରୱାଲ। ଏନେଇ ଟ୍ୱିଟ୍ କରି ପରାଗ ଅଗ୍ରୱାଲ ଲେଖିଛନ୍ତି, ନୂଆ କାମ ନେଇ ସେ ବେଶ ଉତ୍ସାହିତ ଅଛନ୍ତି। ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରାଗ ଅଗ୍ରୱାଲ।
ଖବର ଅନୁସାରେ 45 ବର୍ଷୀୟ ଜ୍ୟାକ୍ ଡର୍ସି କ୍ରିପ୍ଟୋ କରେନ୍ସିରେ ଆଗ୍ରହ ରଖୁଥିଲେ ଏବଂ ଟ୍ୱିଟର ସହିତ ସେ ଆଉ ଏକ କମ୍ପାନୀର ସିଇଓ ବି ଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଟ୍ୱିଟର ଏବେ ଫେସବୁକ୍ ଏବଂ ଟିକଟକ୍ ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛି।
ଟ୍ୱିଟରର ଟାର୍ଗେଟ କେମିତି 2023 ସୁଦ୍ଧା ଦୁଇ ଗୁଣ ରାଜସ୍ୱ ବୃଦ୍ଧି ହେବ। ଏହାକୁ ନେଇ ଜ୍ୟାକ୍ ଡୋର୍ସି ମଧ୍ୟ କୌଣସି ବଡ଼ ପଦକ୍ଷେପ ଗ୍ରହଣ କରୁନଥିଲେ। ଫଳରେ ଟ୍ୱିଟର ଜ୍ୟାକ୍ ଡୋର୍ସିଙ୍କଠାରୁ ଆଗକୁ ଯିବାକୁ ନୂଆ ସିଇଓଙ୍କୁ ବାଛିଛି। ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ଜଣେ ଭାରତୀୟ ବଂଶୋଦ୍ଭବ ରହିବା ଭାରତ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଯାଇଛି। ପରାଗ ଅଗ୍ରୱାଲ କିଏ? ଆଇଆଇଟି ବମ୍ବେରୁ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂରେ ସ୍ନାତକ, ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଡକ୍ଟରେଟ୍। 2011ରେ ଟ୍ୱିଟରରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଯୋଗଦାନ। ଟ୍ୱିଟରର ୟୁଜର ସଂଖ୍ୟା ବୃଦ୍ଧି, ଏଥିରୁ ରାଜସ୍ୱ ଆଦାୟ, ବୈଷୟିକ ରଣନୀତିରେ ଫୋକସ୍ କରୁଥିଲେ ପରାଗ। ଟ୍ୱିଟରକୁ ବିପୁଳ ସଫଳତା ଆଣିଦେଇଥିଲେ ପରାଗ। 2017ରେ ପରାଗଙ୍କୁ ମିଳିଲା ସିଟିଓ ପଦ। 2021 ଶେଷରେ ପରାଗ ଅଗ୍ରୱାଲ ଟ୍ୱିଟରର ସିଇଓ ନିଯୁକ୍ତ। 4 ବର୍ଷ ପାଇଁ ପରାଗ ଅଗ୍ରୱାଲଙ୍କୁ ମିଳିଛି ଟ୍ୱିଟରର ସିଇଓ ଦାୟିତ୍ୱ। ଟ୍ୱିଟରରେ ଯୋଗଦେବା ଆଗରୁ ମାଇକ୍ରୋସଫ୍ଟ, ୟାହୁରେ କାମ କରିଛନ୍ତି ପରାଗ। ଟ୍ୱିଟର ସିଇଓ ଭାବରେ ପରାଗ ଅଗ୍ରୱାଲଙ୍କ ନିଯୁକ୍ତି ପରେ ବିଶ୍ୱର ଦିଗ୍ଗଜ ବ୍ୟକ୍ତି ଶୁଭେଚ୍ଛା ଜଣାଉଛନ୍ତି। ବିଶ୍ୱର ଅନ୍ୟତମ ବିଲିୟନାୟାର ଏଲନ୍ ମସ୍କ ଟ୍ୱିଟ୍ କରି ଲେଖିଛନ୍ତି, ଆମେରିକା ଭାରତୀୟ ପ୍ରତିଭାଙ୍କୁ ନେଇ ବଡ଼ ଲାଭ କରୁଛି। ସତ ନୁହଁ ତ ଆଉ କ'ଣ?
ସମୟ ଥିଲା ଆମେରିକାର ଝୋଟକଳରେ କାମ କରିବାକୁ ଭାରତୀୟମାନଙ୍କୁ ଶ୍ରମିକ ଭାବରେ ବ୍ୟବହାର କରାଯାଉଥିଲା। ଅର୍ଥାତ୍ ଆମେରିକାରେ ଭାରତୀୟମାନେ ଶ୍ରମିକ ହିସାବରେ ଗଣାଯାଉଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଭାରତୀୟମାନେ ଏବେ ଆମେରିକାର ପ୍ରତିଷ୍ଠିତ ସୋସିଆଲ ମିଡିଆ ସଂସ୍ଥାଗୁଡ଼ିକର ମୁଖ୍ୟ ପଦରେ ବସୁଛନ୍ତି। ଏହା ଭାରତ ପାଇଁ ଗର୍ବ ନୁହଁ ତ ଆଉ କ'ଣ? Bureau report, Kanak news.